Reporters Today, Odisha's fastest growing web news channel.
ନିଶ୍ଚିତ ଭାବରେ ସୌମ୍ୟଜିତ ମିଶ୍ର ଓ ସତ୍ୟଜିତ ଜେନାଙ୍କ ଯୋଗଦାନ ଯୁବ କଂଗ୍ରେସ ବା କଂଗ୍ରେସ ଦଳ ପାଇଁ ଲାଭଦାୟକ ହେବ। ଏବଂ ଦେଖନ୍ତୁ ଆପଣ, ଖଣ୍ଡପଡ଼ାରେ କଂଗ୍ରେସର ସଂଗଠନ ବହୁତ ଦୁର୍ବଳ ଥିଲା। ସେଠି ସୌମ୍ୟଜିତ ମିଶ୍ରଙ୍କ ଯୋଗଦାନ ଯୁବ କଂଗ୍ରେସ ଓ କଂଗ୍ରେସ ଦଳକୁ ନିହାତି ଗୋଟେ ନୂତନ ଉର୍ଜା ଦେବ ଏବଂ ସେଠାରେ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବ। ଏବଂ ସେଇଭଳି ଭାବରେ ସତ୍ୟଜିତ ଜେନା, ସେ ବି ମଧ୍ୟ ଜଣେ ଯୁବ ସଂଗଠକ ଭାବେ ପରିଚିତ। ଭୁବନେଶ୍ୱରରେ ତାଙ୍କର ବହୁତ ଭଲ ସଂଗଠନ ଅଛି। ତାଙ୍କର ଯୋଗଦାନ ମଧ୍ୟ ଆଗାମୀ ଦିନରେ କଂଗ୍ରେସ ଦଳ ପାଇଁ ଲାଭଦାୟକ ହେବ। ଦେଖନ୍ତୁ, କଂଗ୍ରେସ ଦଳର ଆମେ ଗୋଟେ ସିପାହୀ ହିସାବରେ କଂଗ୍ରେସ ଦଳକୁ ସଂଗଠିତ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ କରୁଥିବୁ ମଧ୍ୟ। ଏବଂ ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ କଂଗ୍ରେସ ଦଳରେ ଗୋଷ୍ଠୀ କନ୍ଦଳ ଅଛି, ସେଥିରେ ଆମକୁ କିଛି ଫରକ ପଡ଼େନି। ସିନିୟର ଲିଡରମାନଙ୍କୁ ଆମେ ଗୋଟିଏ ଅନୁରୋଧ ଖାଲି କରୁଛୁ, ତାଙ୍କର ଯାହା ବି କିଛି କାହା ସାଙ୍ଗରେ ପର୍ସନାଲ କିଛି ପ୍ରୋବ୍ଲେମ୍ ଅଛି, ତାକୁ ଦଳୀୟ ଫୋରମରେ ରଖନ୍ତୁ, ପବ୍ଲିକଲି ବା କୌଣସି ମିଡ଼ିଆକୁ ନ ଯାଆନ୍ତୁ, ସେତିକି ଆମେ ଅନୁରୋଧ କରୁଛୁ।
ମୋର କଂଗ୍ରେସ ଯୋଗଦାନର କାରଣ ହେଲା ମୋ ରକ୍ତରେ ହେଲା କଂଗ୍ରେସ ଅଛି, କାରଣ ମୋ ବାପା ପୂର୍ବତନ ବିଧାୟକ ଥିଲେ ଅନୁଗୁଳରୁ। କିନ୍ତୁ ମୋର ଏଇଠି ଭୁବନେଶ୍ୱରରେ ଭଲ ସଂଗଠନ ଅଛି। ଏଇଠି ଜାତୀୟ ସ୍ତରରେ ଶ୍ରୀ ରାହୁଲ ଗାନ୍ଧୀଜୀ, ସୋନିଆ ଗାନ୍ଧୀଜୀ, ପୁରା ଆମ ସମସ୍ତେ ଜାଣିଛନ୍ତି ଗାନ୍ଧୀ ନେହେରୁ ପରିବାରଙ୍କର ଦେଶ ପ୍ରତି କେତେ ଯୋଗଦାନ ଅଛି। ତ ତାଙ୍କଠୁ ପ୍ରେରଣା ନେଇ ଏବଂ ରାଜ୍ୟ ସ୍ତରରେ ଶ୍ରୀଯୁକ୍ତ ସଂଗ୍ରାମ ଜେନା, ଲୋକନାଥ ମହାରଥୀ ଏବଂ ଶଙ୍କୁନା କର, ତା ସହିତ ଆମର ଯୁବ କଂଗ୍ରେସ ଭାଇମାନେ, ତାଙ୍କ ସହିତ ବି ଆମର ଭଲ ସମ୍ପର୍କ ଅଛି। ସେଥିପାଇଁ ମୁଁ ଭାବୁଛି ସେମାନଙ୍କର ଆଶୀର୍ବାଦରୁ ଆମେ ଭୁବନେଶ୍ୱରରେ ଆଉ ସୌମ୍ୟ ଖଣ୍ଡପଡ଼ାରେ ନିଶ୍ଚିତ ଦଳକୁ ସୁଦୃଢ଼ କରିବୁ।
ଜନତା ଦଳ ଏବଂ ବିଜୁ ଜନତା ଦଳର ବି ସିଏ ବରିଷ୍ଠ ନେତା ଥିଲେ। ଇଭେନ୍ ମୁଁ ବି ୟା ପୂର୍ବରୁ ମୁଁ ଭାରତୀୟ ବାୟୁସେନାରେ ଗୋଟେ ଅଧିକାରୀ ଥିଲି, ତାପରେ ମୁଁ ବ୍ୟାଙ୍କରେ ମ୍ୟାନେଜର ବି ଥିଲି। ଏବେ ସେ ସବୁ ପରିତ୍ୟାଗ କରି କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ଏବଂ ଆମର ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ଶ୍ରୀମତୀ ସୋନିଆ ଗାନ୍ଧୀଜୀ ଏବଂ ଆମର ପ୍ରଦେଶରେ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ଜେନାଜୀ, ଶ୍ରୀଯୁକ୍ତ ଲୋକନାଥ ମହାରଥୀଜୀ, ଏମାନଙ୍କ ଦ୍ୱାରା ଅନୁପ୍ରାଣିତ। ଏ ସମସ୍ତଙ୍କର ଡିଫରେଣ୍ଟ ଆଇଡ଼ିଓଲୋଜି ଥାଏ, କିଏ କାହାକୁ ପସନ୍ଦ କରେ। କିନ୍ତୁ କଂଗ୍ରେସ ଯେହେତୁ ସର୍ବପୁରାତନ ଦଳ ଏବଂ କଂଗ୍ରେସ ମାନେ ଆମ ଦେଶ ପାଇଁ ବହୁତ ଜିନିଷ କିଛି କରିଛି, ସେଥିପାଇଁ ଏସବୁରେ ଅନୁପ୍ରାଣିତ ହେଇ ମୁଁ କଂଗ୍ରେସ ଦଳ ଜଏନ୍ କରିଛି। ବହୁତ ସହାୟକ ହେବ, ଯେହେତୁ ମୁଁ ଜାଣିଛି ଗ୍ରାସ୍ ରୁଟ୍ ଲେବୁଲରୁ ଲଢ଼ିବା କ'ଣ, କାହାକୁ କ'ଣ କୁହାଯାଏ। ଇଭେନ୍ ମୁଁ ମୋର ଯେହେତୁ ଯେତିକି କର୍ପୋରେଟ୍ ଏକ୍ସପୋଜର୍ ଅଛି, ଯେତିକି ଯାହା ବି ମୋର ଇଏ ଅଛି, ମୋର ଯେତିକି ସଂଗଠନ ଅଛି, ମୁଁ ସେସବୁକୁ କରିବା ପାଇଁ ବହୁତ ସହଯୋଗ କରିବି ଏବଂ ଖଣ୍ଡପଡ଼ାରେ ଯେଉଁ କଂଗ୍ରେସର ସ୍ଥିତିକୁ ମଜବୁତ କରିବା ପାଇଁ ଏବଂ ଦଳ ଭିତରେ ଆହୁରି ମଜବୁତ କରିବା ପାଇଁ ମୁଁ ବହୁତ